ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ଯେ ଗଣମାଧ୍ୟମରେ ଏବେ ସବୁ ଜାଗାରେ ଗୋଟେ ଖବର ଆସିଛି ଆଉ ଅଡ଼ିଓ କ୍ଲିପ୍ ମଧ୍ୟ ଆସିଛି ଯେ ସାଲେପୁରର ଏକ ଜନସଭାରେ ବିଜେଡିର ବରିଷ୍ଠ ନେତା, ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଖୁଲ୍ଲମଖୁଲା ପଇସା ଓ ଅର୍ଥର ପ୍ରଲୋଭନ ଦେଖେଇଛନ୍ତି ଭୋଟରମାନଙ୍କୁ ଯେ ଯେଉଁ ପଞ୍ଚାୟତ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଅଧିକ ଲିଡ୍ରେ ଭୋଟ ଦେବ ତାକୁ 35 ଲକ୍ଷ ଟଙ୍କା, ଯେଉଁ ବୁଥ୍ ଲିଡ୍ ଦେବ ତାକୁ 15 ଲକ୍ଷ ଟଙ୍କା ଦେବେ। ଏହା ସ୍ପଷ୍ଟ ଭାବରେ ପ୍ରଲୋଭିତ କରାଯାଉଛି। ଆଉ ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆଉ ପିପୁଲ୍ସ ଆକ୍ଟ, ଇଏ ତାକୁ ଭାୟୋଲେଟ୍ କରୁଛି, ଉଲ୍ଲଂଘନ କରୁଛି। ତେଣୁ ପ୍ରଦେଶ କଂଗ୍ରେସର ଦାବି ହେଲା ଯେ ଏଭଳି ଦାଗୀ ଆଉ ସ୍ୱଚ୍ଛ ନିର୍ବାଚନକୁ ଏମାନେ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା ଏଭଳି ନେତାଙ୍କୁ ନିର୍ବାଚନରୁ ଦୂରେଇ ରଖାଯାଉ। ତେଣୁ ଆମର ଦାବି ହେଉଛି ନିର୍ବାଚନ ଆୟୋଗଙ୍କ ପାଖରେ ଯେ ନେତାଙ୍କ ଉପରେ ପ୍ରତିବନ୍ଧକ ଲଗାଯାଉ ନିର୍ବାଚନ ଲଢ଼ିବା ପାଇଁ, ଆଗାମୀ ନିର୍ବାଚନ ଲଢ଼ିବା ପାଇଁ। ଆଉ ବିଜୁ ଜନତା ଦଳ ଯଦି ପ୍ରକୃତରେ ଏଇଭଳି ପ୍ରଲୋଭନ ଦେଖେଇକି ପଇସା ବାଣ୍ଟିକି ନିର୍ବାଚନ ଜିତିବାକୁ ପ୍ରୟାସ କରୁନାହିଁ, ତାହେଲେ ଏମାନେ ଏହାର ଏକ ତଦନ୍ତ କରି ପ୍ରତାପ ଜେନାଙ୍କୁ ଅନ୍ତତଃ ପକ୍ଷେ ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁ ବାସନ୍ଦ କରନ୍ତୁ ବା ତାଙ୍କ ଉପରେ ରୋକ ଲଗାନ୍ତୁ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।